ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଦାନ୍ତର ଯେକୌଣସି ସମସ୍ୟା ରହିବା, ଯେମିତିକି ଆମର ହେଲା ଦାନ୍ତ ହଳଦିଆ ପଡ଼ିଯିବା, ଦାନ୍ତ ପୋକ ଲାଗିଯିବା, ଦାନ୍ତ ମୂଳ ବିନ୍ଧା ହେବା କିମ୍ବା ପାଟିରୁ ଦୁର୍ଗନ୍ଧ ଆସିବା, ଏସବୁ ଜିନିଷ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ। ହୋମ୍ ରେମେଡ଼ି, ମାନେ ଘରେ ବନେଇବା ଜିନିଷରେ ଆପଣମାନେ ଥରେ ବ୍ରସ୍ କରନ୍ତୁ, ଆପଣମାନଙ୍କର ଏଇ ସବୁ ସମସ୍ୟା ଦୂର ହେଇଯିବ। ତା ସହିତ ଆପଣମାନେ ବିଡ଼ି, ସିଗାରେଟ୍, ପାନ ଏଇସବୁ ଜିନିଷର ଯଦି ସେବନ କରୁଛନ୍ତି, ତାକୁ ଜମା ବି କରନ୍ତୁନି, ତାକୁ ଆଭଏଡ଼ କରନ୍ତୁ, ଯାହାଫଳରେ ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଯେଉଁ ଆମର ଦାନ୍ତ ଖରାପ ହେଇଯାଇଥାଏ, ସେ ଦାନ୍ତ ପୁରା ମୋତି ପରିକା ଚମକିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। Hey guys, welcome back to my channel Richa Tips and Tricks. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରଥମେ ଆପଣମାନଙ୍କୁ ନେବାକୁ ପଡ଼ିବ ଅଦା। ସାଙ୍ଗମାନେ, ଅଦାରେ ଆଣ୍ଟି ଇନଫ୍ଲାମେଟିଭ୍ ସହିତ ଆଣ୍ଟି ବ୍ୟାକ୍ଟେରିଆ ଥାଏ, ଯାହାର ତୀଖାପଣ ଯୋଗୁଁ ଅଦାଟା ଟିକେ ଆମ ପାଟିକି ରାଗ ଲାଗିଥାଏ, ଯାହାଫଳରେ ସେଇ ସ୍ୱାଦଟା, ସେଇ ଟେଷ୍ଟଟା ଆମର ଦାନ୍ତ ମୂଳରେ ଥିବା ଦୁର୍ଗନ୍ଧକୁ ମାନେ ବାହାର କରିବା ଆଉ ଦାନ୍ତ ମୂଳରେ ଯଦି କିଛି ଖାଦ୍ୟ ରହିଯାଇଥିବ, ତାକୁ ସଢ଼ିବାକୁ ଦେବନି, ତାକୁ ପୁରାପୁରି କ୍ଲିନ୍ କରିବାକୁ ଦେବ। ତ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ, ମାନେ ଛୋଟ ଖଣ୍ଡେ ଅଦା ନେବେ, ବେଶୀ ବଡ଼ ନେବେନି। ତ ଆପଣମାନେ ଦେଖନ୍ତୁ, ଛୋଟ ଖଣ୍ଡେ ଅଦା ନେବେ ଆଉ ତାକୁ ଗ୍ରେଟ୍ କରିଦେବେ, କାରଣ ଆମର ମାନେ ଅଦାରୁ ରସ ବାହାର କରିବାର ଅଛି। ତ ଆପଣମାନେ ଯଦି ଆପଣଙ୍କର ଘର ପରିବାର ସମସ୍ତଙ୍କ ପାଇଁ ବନେଇବା ପାଇଁ ଚାହିଁବେ, ତାହେଲେ ଏହାର କ୍ୱାଣ୍ଟିଟି ବଢ଼େଇ ପାରିବେ, କିନ୍ତୁ ଜଣେ ଦୁଇ ଜଣଙ୍କ ପାଇଁ ହେଲେ ଆପଣମାନେ ଛୋଟ ଗୋଟେ ମାନେ ଇଞ୍ଚିର ଅଦା ହେଇଗଲେ ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ, ଏଠି ମାନେ ଭଲ ଭାବରେ ଅଦାକୁ ଗ୍ରେଟ୍ କରିନେଲେ ତା'ର ରସ ଆମେ ଭଲ ଭାବରେ ବାହାର କରିପାରିବା। ତ ମୁଁ ଖଣ୍ଡେ ଅଦାକୁ ଏଠି ଗ୍ରେଟ୍ କରିସାରିଛି। ତ ଏବେ ୟାକୁ ଚିପୁଡ଼ିକି ତା'ର ରସ ବାହାର କରିନେବି। ତ ଦେଖନ୍ତୁ, ଏଠି ମାନେ ଆପଣମାନେ କିଛି ଅଲଗା କୌଣସିଥିରେ ବାହାର କରିବା ନାହିଁ, ହାତରେ ଚିପୁଡ଼ି ଦେଲେ ନର୍ମାଲ ଆମର ଅଧା ଚାମଚ ପାଖାପାଖି, ଛୋଟ ଚାମଚ ଯେଉଁ ଆସୁଛି, ନହେଲେ ବଡ଼ ଚାମଚର ଅଧା ଚାମଚ ପାଖାପାଖି ଏଥିରେ ରସ ବାହାରିଯିବ। ତ ଦେଖନ୍ତୁ, ଏଠି ଛୋଟ ଚାମଚରେ ଚାମଚ ପାଖାପାଖି ଆମର ଅଦା ରସ ବାହାରିକି ବନିଗଲା। ତ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାକୁ ଅଛି, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଠି ଆପଣମାନେ ନେବେ ଲେମ୍ବୁ। ତ ଲେମ୍ବୁକୁ ଆପଣମାନେ କ'ଣ କରିବେ, ୟାର ଗୋଟେ ଲେମ୍ବୁକୁ ଫାଳ କରି କାଟି ନେବେ। ତ ମୋର ଏଇଠି ଲେମ୍ବୁ ଫାଳ ଲେମ୍ବୁଟି ଘରେ ଥିଲା, ତ ସେଥିପାଇଁ ମୁଁ ଫାଳ ଲେମ୍ବୁରୁ ରସ ବାହାର କରିଦେଉଛି। ତ ଆପଣ ଯେତିକି ଅଦାର ରସ ଦେବେ, ସେତିକି କ୍ୱାଣ୍ଟିଟିର ଆପଣମାନେ ଲେମ୍ବୁର ରସକୁ ଏଠି ଆଡ଼୍ କରିବେ। ତ ଛୋଟ ଚାମଚରେ ଚାମଚ ହେବର ଲେମ୍ବୁ ରସକୁ ଦେବେ, ଯାହାଫଳରେ ଲେମ୍ବୁ ରସ ଆମ ପାଟିରେ ଥିବା ଦୁର୍ଗନ୍ଧକୁ, ସ୍ମେଲ୍କୁ ତାକୁ ବାହାର କରି ଭଲ ଗୋଟେ ସ୍ମେଲ୍ ଆମ ପାଟି ଭିତରେ କ୍ରିଏଟ୍ କରିବ। ତ ସେଥିପାଇଁ ଆପଣ ଅଦା ରସ ଆଉ ଲେମ୍ବୁ ରସକୁ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ସେଥିରେ ଆପଣମାନେ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି କିଚେନରେ ସମସ୍ତଙ୍କର ଥାଏ, ଲୁଣ। ତ ଏଠି ଆମର ଗୋଟେ ପିଞ୍ଚ ହେବର ଲୁଣ ପକାଇବେ, ସ୍ୱାଦ ଅନୁସାରେ, ଯେମିତି ଟିକେ ଅଧିକା ରହିବ, କିନ୍ତୁ ବେଶୀ ଲୁଣ ପକାଇବେନି। ଗୋଟେ ପିଞ୍ଚ ହେବର ଆପଣମାନେ ଏଥିରେ ଲୁଣ ପକାଇବେ, ଛୋଟ ଚାମଚର ଅଦା ରସ ଆଉ ଲେମ୍ବୁ ରସରେ ଯେଉଁ ମିଶାଇଥିବେ। ତ ତାପରେ ଏଥିରେ ଆପଣମାନେ ଆଡ଼୍ କରିବେ ସୋଢ଼ା, ଯେଉଁଟା ଖାଇବା ସୋଢ଼ା, ଯେଉଁଟା ଆମର ମିଠା ସୋଢ଼ା କୁହାଯାଏ, ଯେଉଁଟା ଆମେ ପକୁଡ଼ି, ବରା ଏଇସବୁ ଜିନିଷ କଲାବେଳେ ପକାଇଥାଉ। ତ ସେଇଥିରୁ ବି ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ସୋଢ଼ାକୁ ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଆମର ସୋଢ଼ା କାମ କରିବ, ଯେଉଁକି ଆମ ଦାନ୍ତ ଯେତେ ସବୁ ଅପରିଷ୍କାର ହେଇଯାଇଥିବ, ଯେତେ ସବୁ ଖରାପ ଦେଖାଯାଉଥିବ, ତାକୁ କ୍ଲିନ୍ କରିବାରେ ସୋଢ଼ା ବି ଏଥିରେ ହେଲ୍ପ କରିବ। ତ ତାପରେ ଆପଣମାନେ ନେବେ କୋଲଗେଟ୍। ତ ଆପଣ ଦେଖନ୍ତୁ, ଆପଣମାନଙ୍କ ପାଖରେ ହ୍ୱାଇଟ୍ କୋଲଗେଟ୍ ଥିଲେ ନେଇଯିବେ, ନହେଲେ ଆପଣମାନେ ଯେଉଁ ପେଷ୍ଟ ସଫା କରୁଛନ୍ତି, ମାନେ ସବୁଦିନ ରେଗୁଲାର ୟୁଜ୍ କରୁଛନ୍ତି, ସେଇ ପେଷ୍ଟକୁ ବି ଆପଣମାନେ ନେଇପାରିବେ। ତ ଏଠି ଦେଇସାରିବା ପରେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ, କୋଲଗେଟ୍କୁ ଆଉ ଆମର ଯେଉଁ ଲେମ୍ବୁ ରସ, ଅଦା ରସ, ସୋଢ଼ା, ଲୁଣ, ଏସବୁକୁ ଭଲ ଭାବରେ ଆପଣମାନେ ୟାର ଗୋଟେ ମାନେ ଭଲସେ ହାତରେ ଫେଣ୍ଟିବେ, ଯାହାଫଳରେ ଇଏ ବନି ସାରିଲା ପରେ ଗୋଟେ ରେମେଡ଼ି ଟାଇପ୍ର ତିଆରି ହେଇକି ରହିଯିବ, ଯାହାଫଳରେ ଜଣାପଡ଼ିବନି କି ତା ଭିତରେ କିଛି ଜିନିଷ ମିଶିଛି। ସେ ଗୋଟେ ପେଷ୍ଟ ଟାଇପ୍ର ବନିକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେବେ। ତ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ନିଶ୍ଚିନ୍ତ ୟାକୁ କିଛି ଦିନ ବ୍ୟବହାର କରିବା ପରେ ଆପଣମାନଙ୍କର ଦାନ୍ତ ପୁରା ମୋତି ପରିକା ଚମକିବ। ତା ସହିତ ପାଟିରେ ଗୋଟେ ସ୍ମେଲ୍ ଆସିଥାଏ, ଆମେ ବାହାରକୁ ଗଲେ ଆମକୁ କମ୍ଫର୍ଟେବୁଲ୍ ଫିଲ୍ ହେଇପାରେନି କାହା ସହିତ କଥା ହେବା ପାଇଁ। ସମସ୍ତଙ୍କର ନୁହଁ, ପ୍ରାୟ ଜଣଙ୍କର, ଜଣଙ୍କର ଏମିତି ମାନେ ଗୋଟେ ଥାଏ। ତ ସେମାନେ କ'ଣ, ବାହାରକୁ ଗଲେ ତାଙ୍କ ପାଟିର ସ୍ମେଲ୍ ଯୋଗୁଁ ସେମାନେ ବେଶୀ ଭଲସେ କାହା ସହିତ ଖୋଲିକି କଥା ହେଇପାରନ୍ତିନି, କିମ୍ବା ଦାନ୍ତ ଯଦି ଖରାପ ଦେଖାଯାଉଥିବ, ଦାନ୍ତ ପୋକ ଲାଗିଯାଇଥାଏ, ତାପରେ ବି ଦାନ୍ତ ବିନ୍ଧା ହୁଏ। ତ ଏସବୁ ଜିନିଷରୁ ଆମର ପୁରା ଏଇ ଯେଉଁ ରେମେଡ଼ି ବନେଇକି ରହିବ, ଏଇଟା ପୁରାପୁରି ସବୁ ଜିନିଷରୁ ଆମର ମାନେ ରିଲିଫ୍ କରିବାରେ ଆମର ସାହାଯ୍ୟ କରିବ। ତ ଦେଖନ୍ତୁ, ଏଠି ପେଷ୍ଟ ପୁରାପୁରି ଭଲ ଭାବରେ ଗୋଳେଇ ସାରିଛି। ତ ଏବେ ଆପଣମାନେ ଗୋଟେ ବ୍ରସ୍ ନେବେ। ତ ଏବେ ୟାକୁ ଯେମିତି ଆମେ ନର୍ମାଲ ବ୍ରସ୍ କରିଥାଉ ସକାଳୁ ଉଠିବା ପରେ ଆଉ ରାତିରେ ଶୋଇବା ପୂର୍ବରୁ, ଆପଣମାନେ ଠିକ୍ ସେଇ ଟାଇପ୍ର ଦୈନନ୍ଦିନ ଦିନକୁ ଆପଣମାନେ ଦୁଇଥର ବ୍ରସ୍ କରନ୍ତୁ। ଗୋଟେ ହେଲା ମର୍ଣ୍ଣିଂରେ, ସକାଳେ ଯେତେବେଳେ ଆପଣମାନେ ମାନେ ବେଡ଼ରୁ ଉଠୁଛନ୍ତି, ତାପରେ ପରେ ଆପଣମାନେ ବ୍ରସ୍ କରନ୍ତୁ। ଆଉ ଗୋଟେ ହେଲା ରାତିରେ ଯେତେବେଳେ ଆପଣମାନେ ଶୋଇବାକୁ ଯାଉଛନ୍ତି ବେଡ଼କୁ, ତା ପୂର୍ବରୁ ଆପଣମାନେ ଖାଇସାରିବା ପରେ ବ୍ରସ୍ କରନ୍ତୁ। ଦେଖନ୍ତୁ, ୟାକୁ ନେଇଯିବେ ଆଉ ଆପଣମାନେ ନର୍ମାଲ ଯେମିତି ବ୍ରସ୍ କରନ୍ତି ସେମିତି କରିବେ। 1-2 ମିନିଟ୍ ପାଖାପାଖି ଆପଣମାନେ ୟାକୁ ଆରାମସେ ଆପଣମାନେ ସ୍ମୁଥଲି ବ୍ରସ୍ କରିବେ। ଖାଲି ରଗଡ଼ି ଦେଲେ ହେବନି, ତାକୁ ଆରାମରେ ଦାନ୍ତ ମୂଳ ଆମର ବହୁତ ସାରା, ମାନେ ତା ଯେଉଁ ଦାନ୍ତ ମାଢ଼ି ଥାଏ ବହୁତ ସଫ୍ଟ ଥାଏ, ଯାହାଫଳରେ ଆମର ବେଶୀ ଜୋରରେ ଯଦି ବ୍ରସ୍ କରିବା, ତା ଦାନ୍ତର ଯେଉଁ ଆମ ଗେଞ୍ଜି ହେଇକି ତା ଭିତରୁ ବ୍ଲଡ଼ ବାହାରିପାରେ। ତ ସେଥିପାଇଁ ଆପଣମାନେ କେୟାରଫୁଲି ଆରାମସେ ସ୍ମୁଥଲି 1-2 ମିନିଟ୍ ପାଖାପାଖି ବ୍ରସ୍କୁ କରିବେ। ତ ଦେଖନ୍ତୁ, ଆପଣମାନେ ୟାକୁ ନିହାତି ୟୁଜ୍ କରନ୍ତୁ, ଆପଣଙ୍କର ଦାନ୍ତର କୌଣସି ବି ସମସ୍ୟା ରହିବନି। ଆଉ ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ଖରାପ ଅଭ୍ୟାସ ଥାଏ, ଯେଉଁଟାକି ହେଲା ଡ୍ରିଙ୍କସ୍ କରିବା, ବିଡ଼ି ଟାଣିବା, ସିଗାରେଟ୍ ଟାଣିବା, ପାନ ସଫଲ ଏଇସବୁ ଜିନିଷ ଖାଇବା, ତ ୟାକୁ ଆପଣମାନେ ଜମା ବି ଖାଆନ୍ତୁନି। ଆଉ ଯେତେବେଳେ ବି ଅଲଗା ଯେକୌଣସି ଜିନିଷ ଆମର ଖାଦ୍ୟ ହିସାବରେ ଗ୍ରହଣ କରୁଛନ୍ତି, ଖାଇସାରିବା ପରେ ଆପଣମାନେ ପରିଷ୍କାର କରିକି କୋଳି କରନ୍ତୁ, ପାଟିକି କୋଳି କରନ୍ତୁ, ଯାହାଫଳରେ ଆମର ଖାଦ୍ୟ ଦାନ୍ତ ମାଢ଼ିରେ ଜମିକି ରହିବନି କି ଆମର ଦାନ୍ତ ଖରାପ ହେବନି କି ପୋକ ମଧ୍ୟ ଲାଗିବନି। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆପଣମାନେ କେଉଁ ଏରିଆରେ ଦେଖୁଥିଲେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜାଣିକି ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିବ। ତ ଆପଣମାନେ ଏମିତି ବନାନ୍ତୁ ଆଉ ଆପଣମାନେ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଦାନ୍ତକୁ ପୁରା ମୋତି ପରିକା ଚମକାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।